ମୋ ପାଇଁ ଏହା ବହୁତ କଷ୍ଟ କାହାକୁ ବି ବୁଝାଇବା କି ବିଜ୍ଜି କିଏ। ଯେତେବେଳେ ମୁଁ ବିଜ୍ଜି କୁହେ, ମୁଁ ତାଙ୍କୁ ମୋର ସ୍ତ୍ରୀ ବା ଜଣେ ନାରୀ ଭାବରେ ସୀମିତ କରେ ନାହିଁ, ଏପରିକି ଜଣେ ଜୀବନ ଭାବରେ ମଧ୍ୟ। ମୋ ଅନୁଭୂତିରେ ସେ ସବୁବେଳେ ପ୍ରକୃତରେ ଚମତ୍କାର ଥିଲେ। ଆଉ ଏବେ ଏହି ମହାସମାଧି ସମସ୍ତ ଆଧ୍ୟାତ୍ମିକ ସାଧକମାନଙ୍କର ପରମ ଲକ୍ଷ୍ୟ ସେ ପାଇଛନ୍ତି। ସେ ଏହାକୁ ଅତି ଅନାୟାସରେ ପାଇଛନ୍ତି ଆଉ ନିଜର ଯୋଗ୍ୟତା ପ୍ରମାଣିତ କରିଛନ୍ତି। ସେ ନିଜ ପ୍ରେମରେ ହିଁ ଏହାକୁ ସମ୍ଭବ କରିପାରିଲେ। ବୋଧେ ଏଇ ଗୋଟିଏ ଜିନିଷ ସେ ଜାଣିଥିଲେ। ସାରା ଜୀବନ ସେ ବହୁତ ଗର୍ବିତ ଥିଲେ ଯେ ମୁଁ ତାଙ୍କର ସ୍ୱାମୀ। ଆଜି ମୁଁ କହୁଛି, ମୁଁ ଅତ୍ୟନ୍ତ ଗର୍ବିତ ଯେ ମୁଁ ତାଙ୍କର ସ୍ୱାମୀ ହେବାର ସୌଭାଗ୍ୟ ପାଇଛି। ଆଉ ଜଣେ ଗୁରୁ ଭାବରେ ମଧ୍ୟ ଏହାର ଅପାର ମୂଲ୍ୟ ରହିଛି, କାରଣ ଏହା ତୀବ୍ରତାର ସେହି ସ୍ତର ଯାହାକୁ ଆପଣ ସର୍ବଦା ଖୋଜିଥାନ୍ତି। ସେ ହେଉଛନ୍ତି ବିଜ୍ଜି।